ରମେଶ ନାମରେ ଗୋଟିଏ ଲୋକ ତାର କାମ ସାରି ଘରକୁ ଫେରୁଥିଲା। ସେ ଫେରୁଥିବା ବେଳେ ଦେଖିଲା ବାଟରେ ଗୋଟିଏ ଟିଭି ପଡ଼ିଥାଏ। ଏହା ଦେଖି ରମେଶ କହିଲା,
ଆରେ ବାଃ, କେତେ ସୁନ୍ଦର ଟିଭିଟା! ଯାଉଛି ଏ ଟିଭିକୁ ମୋ ଘରକୁ ନେଇଯିବି। ଏହାକୁ ଦେଖିଲେ ମୋ ପୁଅ ବହୁତ ଖୁସି ହେବ। ଏମିତିରେ ମୁଁ କାମକୁ ଆସିଲା ପରେ ମୋ ପୁଅ ଏକଲା ରୁହେ, ହେଲେ ଏବେ ସେ ଟିଭି ଦେଖି ତାର ଏକଲାପଣକୁ ଦୂର କରିବ।
ଏପରି କହି ରମେଶ ସେ ଟିଭିକୁ ଉଠାଇ ସେଠାରୁ ତାର ଘରକୁ ପଳାଇ ଆସିଲା। ହେଲେ ସେ ଟିଭି ରହିଥିବା ଜାଗାରେ ଲେଖାଯାଇଥିଲା, "Don't use this TV", ମାନେ ଏ ଟିଭିକୁ ବ୍ୟବହାର କର ନାହିଁ। ହେଲେ ସେ ମୂର୍ଖ ହୋଇଥିବାରୁ ଇଂଲିଶ ପଢ଼ିପାରିଲା ନାହିଁ ଏବଂ ସେଠାରୁ ସେ ଟିଭିକୁ ନେଇ ଆସିଲା। ରମେଶ ଟିଭି ନେଇ ଘରେ ପହଞ୍ଚିବା ପରେ ତାର ପୁଅ ବିଜୁ ଦେଖିଲା ତା ବାପା ଗୋଟିଏ ଟିଭି ଆଣିଛନ୍ତି। ଏହା ଦେଖି ବିଜୁ ବହୁତ ଖୁସି ହୋଇଗଲା ଓ କହିଲା,
ଆରେ ବାପା, ତମେ ଟିଭି ଆଣିଛ! ଏବେ ମୁଁ ସବୁବେଳେ ଘରେ ଟିଭି ଦେଖିମି। ଧନ୍ୟବାଦ ବାପା, ତମେ ମୋ ପାଇଁ ଟିଭି ଆଣିଥିବାରୁ।
ଏପରି କହି ବିଜୁ ଖୁସି ହୋଇଗଲା ଏବଂ ଧୀରେ ଧୀରେ ସମୟ ଗଡ଼ି ରାତି ହେଲା। ରାତି ହେବା ପରେ ବାପ ପୁଅ ଖାଇ ପିଇ ଶୋଇପଡ଼ିଲେ ଏବଂ ସେ ଶୋଇଥିବା ବେଳେ ହଠାତ୍ ଟିଭିଟି ଜୋରରେ ହଲିବାରେ ଲାଗିଲା ଏବଂ ଏ ଆବାଜ ଶୁଣି ରମେଶର ନିଦ ଭାଙ୍ଗିଗଲା ଓ ସେ ଦେଖିଲା ହଠାତ୍ ସେ ଟିଭିରୁ ଗୋଟିଏ ଭୟଙ୍କର ଡାହାଣୀ ବାହାରିଲା ଓ ସେଠାରୁ ବାହାରକୁ ଯିବାରେ ଲାଗିଲା। ଏହା ଦେଖି ରମେଶ ବହୁତ ଜୋରରେ ଡରିଗଲା ଓ ମନେ ମନେ ଭାବିଲା,
ଆରେ ଇଏ କ'ଣ? ଏ ଟିଭିଟା ଗୋଟେ ସାଧାରଣ ଟିଭି ନୁହଁ, କାରଣ ଏ ଟିଭିର ଗୋଟିଏ ଡାହାଣୀ ରୁହେ। ଯଦି ମୁଁ ଏ ଟିଭିକୁ ଆମ ଘରେ ରଖେ, ତାହେଲେ ଏ ଡାହାଣୀ ମୋତେ ଓ ମୋ ପୁଅକୁ ମାରିଦେବ। ତେଣୁ ଏ ଟିଭିକୁ ନେଇ ବାହାରେ ପକାଇବାକୁ ପଡ଼ିବ।
ଏପରି କହି ରମେଶ ସେ ଟିଭିକୁ ଧରି ନେଇ ଘର ବାହାରକୁ ଆସିଲା ଓ ଗୋଟେ ଜାଗାରେ ପକାଇ ଦେଇ ତାର ଘରକୁ ପଳାଇ ଆସି ଶୋଇପଡ଼ିଲା। ଏବଂ ସକାଳ ହେବା ପରେ ରମେଶ ନିଦରୁ ଉଠିଲା ଓ ଦେଖିଲା ଟିଭିଟି ତାର ଘରେ ଥାଏ। ଏହା ଦେଖି ସେ କହିଲା,
ଆରେ, ମୁଁ ଏ ଟିଭିକୁ ନେଇ ବହୁତ ଦୂରରେ ପକାଇ ଦେଇଥିଲି, ହେଲେ ଏବେ ଇଏ ଏଠାକୁ ଆସିଲା କେମିତି ଓ ୟାକୁ କିଏ ଏଠାକୁ ଆଣିଲା? ମୋତେ ଯାହା ଲାଗୁଛି ଏସବୁ ସେ ଡାହାଣୀର କାମ। ତେଣୁ ଏ ସମସ୍ୟାର ସମାଧାନ ପାଇଁ ଗୋଟେ ବାବା ପାଖକୁ ଯିବାକୁ ପଡ଼ିବ।
ଏପରି କହି ରମେଶ ଗୋଟିଏ ବାବା ପାଖକୁ ଗଲା ଓ ସେଠାରେ ପହଞ୍ଚି ସେ କହିଲା,
ବାବା, ମୁଁ ଗତକାଲି ଗୋଟିଏ ଟିଭି ବାଟରୁ ପାଇ ମୋ ଘରକୁ ଆଣିଥିଲି, ହେଲେ ସେ ଟିଭିର ଗୋଟିଏ ଡାହାଣୀ ରହୁଛି। ତେଣୁ ଦୟାକରି ମୋତେ ଓ ମୋ ପୁଅକୁ ଡାହାଣୀ ଠାରୁ ରକ୍ଷା କର ବାବା।
ଏପରି କହି ରମେଶ ବାବାକୁ ନେଇ ତାର ଘରକୁ ଆସିଲା ଓ ଘରେ ପହଞ୍ଚିବା ପରେ ବାବା ଟିଭିକୁ ଦେଖି ନିଜର ଆଖି ବୁଜିଲେ ଓ ମନେ ମନେ ମନ୍ତ୍ର ପଢ଼ିବାରେ ଲାଗିଲେ। କିଛି ସମୟ ମନ୍ତ୍ର ପଢ଼ିବା ପରେ ସେ ଆଖି ଖୋଲି କହିଲେ,
ଆରେ ଏ ରମେଶ, ତୁ ଏ ଟିଭିକୁ ଆଣି ବହୁତ ବଡ଼ ଭୁଲ କରିଦେଲୁ, କାରଣ ଏ ଟିଭିର ଗୋଟେ ଭୟଙ୍କର ଡାହାଣୀ ରହୁଛି, ଯିଏକି ପ୍ରତିଶୋଧ ନିଆଁରେ ଜଳୁଛି। ଆଜିଠୁ 2 ବର୍ଷ ପୂର୍ବେ ରାଧିକା ନାମରେ ଗୋଟିଏ ଝିଅ ରାତିରେ ଘରକୁ ଫେରୁଥିବା ବେଳେ ହଠାତ୍ ଦୁଇଟି ଦୁଷ୍ଟ ଲୋକ ଦେଖିଲେ।
ଆବେ ଅଜୟ, ଦେଖ, ସେଠି ଗୋଟିଏ ଝିଅ ଯାଉଛି। ଚାଲ, ତାକୁ କମେଣ୍ଟ ମାରିବା ସହ ହଇରାଣ କରିବା।
ମଧୁ ଏପରି କହିବା ପରେ ଦୁଇ ଜଣ ମିଶି ସେ ଝିଅ ପାଖକୁ ଗଲେ। ଏ ଦୃଶ୍ୟ ସେ ଝିଅଟି ଦେଖିପାରି ଜୋରରେ ଦୌଡ଼ିବାରେ ଲାଗିଲା ଏବଂ ତାପରେ ଏ ଦୁଇ ଜଣ ମଧ୍ୟ ତାକୁ ଗୋଡ଼ାଇଲେ। ଝିଅଟି ଦୌଡ଼ିଲା ବେଳେ ହଠାତ୍ ତାର ଗୋଡ଼ ଖସିଗଲା ଓ ରାସ୍ତାରେ ପଡ଼ିଥିବା ଗୋଟିଏ ଟିଭିରେ ତାର ମୁଣ୍ଡ ପିଟି ହୋଇଗଲା, ଯାହାଫଳରେ ତାର ସେଇଠି ମୃତ୍ୟୁ ହୋଇଗଲା। ଏହା ଦେଖି ସେ ଦୁଇ ଜଣ ସେଠାରେ ରହିଗଲେ ଓ ମଧୁ କହିଲା,
ଆବେ ସୁରେଶ, ଲାଗୁଛି ଏ ଝିଅଟା ବୋଧେ ମରିଗଲା। ତେଣୁ ଚାଲ, ଏଠାରୁ ଶୀଘ୍ର ପଳାଇବା, ନହେଲେ ଆମେ ପୋଲିସ କେସ୍ରେ ଫସିଯିବା।
ମଧୁ ଏପରି କହିବା ପରେ ସେ ଦୁଇ ଜଣ ସେଠାରୁ ପଳାଇଲେ ଏବଂ କିଛି ସମୟ ବିତିବା ପରେ ହଠାତ୍ ସେ ଝିଅଟି ଗୋଟିଏ ଭୟଙ୍କର ଡାହାଣୀରେ ପରିଣତ ହୋଇଗଲା ଓ କହିଲା,
ଆରେ ହେ ମୂର୍ଖ ଲୋକ, ମୁଁ ତ ନିରୀହ ଝିଅଟେ। ମୁଁ ମୋ ବାଟରେ ଯାଉଥିଲି, ହେଲେ ତୁମେ ଦୁଇ ଜଣ ମତେ ମାରିଦେଲ। ଏବେ ତୁମେ ବି ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଏପରି କହି ଡାହାଣୀ ମଧୁ ଓ ସୁରେଶକୁ ଖୋଜିବାରେ ଲାଗିଲା। ଖୋଜି ଖୋଜି ଯାଇ ତା ପରଦିନ ସକାଳେ ତାଙ୍କ ଦୁଇ ଜଣକୁ ପାଇଗଲା ଓ କହିଲା,
ତୁମେ ଦୁଇ ଜଣ ମତେ ମାରିଥିଲ ନାଇଁ? ଏବେ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ହଇରେ ଡାହାଣୀ, ତୁ ଆମ ଦୁଇ ଜଣଙ୍କୁ ମୂର୍ଖ ଭାବିଲୁ ନା କ'ଣ? ଆମେ ଜାଣିଥିଲୁ ତୁ ଗୋଟେ ଡାହାଣୀ ହୋଇ ପ୍ରତିଶୋଧ ନେବା ପାଇଁ ଆମ ପାଖକୁ ଆସିବୁ। ତେଣୁ ତତେ ବନ୍ଧିନ କରିବା ପାଇଁ ଆମେ ଗୋଟିଏ ଗୁଣିଆକୁ ସାଥିରେ ନେଇ ଆସିଛୁ। ଏ ଗୁଣିଆ ଭାଇ, ଏଠାକୁ ଆସ।
ସୁରେଶ ଏତିକି କହିବା ପରେ ହଠାତ୍ ଗୁଣିଆ ସେଠାକୁ ଆସିଲା ଓ ନିଜର ଶକ୍ତି ମାଧ୍ୟମରେ ଡାହାଣୀକୁ ସେଇ ଟିଭିରେ ବନ୍ଦିନ କରିଦେଲା, ଯେଉଁ ଟିଭିରେ ସେ ମରିଥିଲା।
ହେଲେ ତୁ ସେ ଟିଭିକୁ ତୋ ପାଖକୁ ଆଣିଲୁ, ତୋ ପର୍ସରେ ସେ ଡାହାଣୀ ବନ୍ଧନରୁ ମୁକ୍ତି ହୋଇଗଲା। ଏବେ ସେ ତାର ପ୍ରତିଶୋଧ ପୂରଣ କଲା ପରେ ହିଁ ଯାଇ ତୋ ଘରୁ ଯିବ।
ଏହାକୁ ଶୁଣି ରମେଶ ସବୁ କଥା ଗୋଟି ଗୋଟି କରି ବୁଝିଗଲା ଏବଂ ଏପାଖରେ ଡାହାଣୀ ନିଜର ପ୍ରତିଶୋଧ ପୂରଣ କରିବା ପାଇଁ ମଧୁ ଓ ସୁରେଶକୁ ଖୋଜିବାରେ ଲାଗିଲା। ଖୋଜି ଖୋଜି ଡାହାଣୀ ଦେଖିଲା ମଧୁ ଗୋଟେ ଜାଗାରେ ଥାଏ। ଏହା ଦେଖି ସେଠାରେ ପହଞ୍ଚି କହିଲା,
ଆରେ ଏ ମଧୁ, ସେଥରେ ମତେ ମାରିବା ସହ ଗୁଣିଆ ଡାକି ବନ୍ଦିନ କରିଥିଲୁ। ଏବେ କଣ କରିବୁ କହ? କେମିତି ମୋ ହାତରୁ ବଞ୍ଚିବୁ କହ? ମୁଁ 2 ବର୍ଷ ହେବ ମୋ ପ୍ରତିଶୋଧ ପୂରଣ କରିବା ପାଇଁ ଅପେକ୍ଷାରେ ଥିଲି। ଏବେ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଡାହାଣୀ ନାନୀ, ଦୟାକରି ମୋତେ କ୍ଷମା କରିଦେ। ମୁଁ ତୋତେ ମାରିଥିବାରୁ ମୋତେ କ୍ଷମା କରିଦେ, ମୋତେ ଛାଡ଼ିଦେ। ମୁଁ ଏମିତିକା ଭୁଲ ଆଉ କେବେ ବି ମୋ ଜୀବନରେ କରିବି ନାହିଁ।
ହେଲେ ଡାହାଣୀ ଜମା ବି କିଛି ଶୁଣିଲା ନାହିଁ ଏବଂ ସେଇଠାରେ ମଧୁକୁ ମାରିଦେଲା ଓ କହିଲା,
ଏବେ ମୋ ହାତରୁ ଜଣେ ମରିଲା, ଏବେ ଖାଲି ସୁରେଶ ବାକି ରହିଲା। ଏ ସୁରେଶ, ତୁ ମରିବା ପାଇଁ ପ୍ରସ୍ତୁତ ରହ।
ହେଲେ ଏସବୁ ଦୃଶ୍ୟ ସୁରେଶ ଲୁଚିକି ଦେଖୁଥିଲା ଓ ସେ ଧୀରେ ଧୀରେ କହିଲା,
ଆରେ ବାପରେ, ଏ ଡାହାଣୀ ପୁଣି ଥରେ ପ୍ରତିଶୋଧ ନେବାକୁ ଆସିଗଲା। ଇଏ ତ ମୋ ସାଙ୍ଗକୁ ମାରିଦେଲା। ଲାଗୁଛି ଏବେ ମୋ ପାଳି। ତେଣୁ ମତେ ପୁଣି ଥରେ ସେ ଗୁଣିଆ ପାଖକୁ ଯିବାକୁ ପଡ଼ିବ।
ସୁରେଶ ଏପରି କହି ଗୁଣିଆ ପାଖକୁ ଗଲା ଏବଂ ସେଠାରେ ପହଞ୍ଚି ଯାହା ବି କିଛି ସେ ଦେଖିଥିଲା ସବୁ କଥା ଗୋଟି ଗୋଟି କରି କହିଲା। ଏହା ଶୁଣି ଗୁଣିଆ କହିଲା,
ସୁରେଶ, ତୁ ଜମା ବି ଚିନ୍ତା କରନା। ଆମେ ପୂର୍ବଥର ପରି ସେ ଡାହାଣୀକୁ ବନ୍ଦିନ କରିଦେବା, ନହେଲେ ତାକୁ ଜୀବନରୁ ମାରିଦେବା।
ଗୁଣିଆ ଏତିକି କହିଛି କି ନାହିଁ, ହଠାତ୍ ଡାହାଣୀ ସେଠାରେ ପ୍ରକଟ ହେଲା ଓ କହିଲା,
ଆରେ ବା, ମୁଁ କେବଳ ଦୁଇ ଜଣଙ୍କୁ ମାରିବା ପାଇଁ ଆସିଥିଲି, ହେଲେ ଏବେ ଆଉ ଜଣେ ମିଳିଗଲା। ଏବେ ତୁମେ ଦୁଇ ଜଣ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଡାହାଣୀ 2 ବର୍ଷ ହେବ ଟିଭି ଭିତରେ ରହି ବହୁତ ଶକ୍ତିଶାଳୀ ହୋଇଯାଇଥିଲା। ତେଣୁ ସେଇଠାରେ ଗୁଣିଆ ଓ ସୁରେଶକୁ ମାରିଦେଲା ଓ ତାପରେ ରମେଶ ଘରେ ଥିବା ଟିଭି ଆପେ ଆପେ ଜଳି ନଷ୍ଟ ହୋଇଗଲା। ଏକଦା ଗୋଟିଏ ଭୂତ ଖାଦ୍ୟ ଖୋଜି ଖୋଜି ଆସି ମାଧବପୁର ନାମକ ଗୋଟିଏ ଗାଁରେ ପହଞ୍ଚିଲା ଓ ଦେଖିଲା ସେଠାରେ ବହୁତ ଲୋକ ଅଛନ୍ତି। ଏହା ଦେଖି କହିଲା,
ଆରେ, ଏଠାରେ ତ ଅନେକ ମଣିଷ ରହୁଛନ୍ତି। ଯାଉଛି ୟାଙ୍କ ଭିତରୁ ଗୋଟେ ମଣିଷକୁ ଧରିକି ଖାଇବି। ହେଲେ ଯଦି ୟାଙ୍କ ଭିତରୁ ଜଣଙ୍କୁ ମାରିକି ଖାଏ, ତାହେଲେ ଅନ୍ୟ ଗାଁ ଲୋକ ଏଠାରୁ ଦୌଡ଼ିକି ପଳାଇବେ ଓ ଗୁଣିଆଙ୍କୁ ଡାକି ମତେ ବନ୍ଦିନ କରିଦେବେ। ତେଣୁ ମତେ କିଛି ଗୋଟେ ଉପାୟ ଖର୍ଚ୍ଚ କରି ୟାଙ୍କ ସମସ୍ତଙ୍କୁ ଖାଇବାକୁ ପଡ଼ିବ।
ଏପରି କହି ଭୂତ କିଛି ବାଟ ଆଗକୁ ଯାଇଛି, ହଠାତ୍ ଦେଖିଲା କିଛି ଲୋକ ଜଗନ୍ନାଥ ମନ୍ଦିର ପାଖରେ ଛିଡ଼ା ହୋଇଛନ୍ତି।
ହେ ପ୍ରଭୁ ଜଗନ୍ନାଥ, ମୁଁ ବହୁତ ଦୁଃଖୀ ମଣିଷ। ମୋର ଘରେ ଖାଇବାକୁ କିଛି ବି ନାହିଁ। ମୁଁ ସବୁବେଳେ ଖଟିକି ଟଙ୍କା ରୋଜଗାର କରୁଛି। ତେଣୁ ମୋ ପୁଅର ଗୋଟେ ଚାକିରି କରାଇଦିଅ ପ୍ରଭୁ।
ହେ ପ୍ରଭୁ ଜଗନ୍ନାଥ, ମୋ ପୁଅର ଦେହ ବହୁତ ଖରାପ। ତାକୁ ଅନେକ ଡାକ୍ତର ଦେଖାଇ ଅନେକ ମେଡ଼ିସିନ ଦେଲିଣି, ହେଲେ ସେ ଏପର୍ଯ୍ୟନ୍ତ ଠିକ୍ ହୋଇନି। ଦୟାକରି ଆପଣ ଆଶୀର୍ବାଦ କରନ୍ତୁ, ଯେମିତି ମୋ ପୁଅ ଶୀଘ୍ର ଠିକ୍ ହୋଇଯିବ ପ୍ରଭୁ।
ଏସବୁ ଦୃଶ୍ୟ ଭୂତ ଦେଖି ତା ମନରେ ଗୋଟିଏ ବୁଦ୍ଧି ଜୁଟିଲା। ତେଣୁ ସେ କହିଲା,
ଆରେ, ପ୍ରତ୍ୟେକ ଲୋକଙ୍କର କିଛି ନା କିଛି ସମସ୍ୟା ଅଛି ଓ ସେ ସମସ୍ୟାର ସମାଧାନ କରିବା ପାଇଁ ଜଗନ୍ନାଥ ମନ୍ଦିର ପାଖକୁ ଆସୁଛନ୍ତି ଓ ଜଗନ୍ନାଥ ମନ୍ଦିର ପାଖରେ ନିଜ ଦୁଃଖ ଜଣାଉଛନ୍ତି। ତେଣୁ ମୁଁ ଜଗନ୍ନାଥଙ୍କ ରୂପ ଧରି ଏ ଲୋକଙ୍କ ପାଖକୁ ଯିବି ଓ ତାଙ୍କ ସମସ୍ୟାର ସମାଧାନ କରିବାକୁ କହି ଗୋଟେ ଗୋଟେ ମାରିକି ଖାଇବି।
ଭୂତ ଏପରି ମନେ ମନେ ଉପାୟ ଭାବି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ମନ୍ଦିର ପାଖକୁ ଆସିଲା ଓ ଦେଖିଲା ଅନେକ ଲୋକ ମନ୍ଦିର ପାଖରେ ରୁଣ୍ଡିତ ହୋଇଛନ୍ତି। ସେ ଏଇ ମୌକାର ଫାଇଦା ଉଠାଇ ସେଠାରୁ ଅଦୃଶ୍ୟ ହୋଇଗଲା ଏବଂ ଜଗନ୍ନାଥଙ୍କ ରୂପ ଧରି ଲୋକଙ୍କ ସାମ୍ନାରେ ପ୍ରକଟ ହେଲା। ଏହା ଦେଖି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏସବୁ ଦୃଶ୍ୟ ଦେଖି ରାଜୁ ନାମରେ ଗୋଟିଏ ଲୋକ କହିଲା,
ହେ ପ୍ରଭୁ ଜଗନ୍ନାଥ, ଆପଣ ଆମକୁ ଦେଖାଦେଲେ, ତେଣୁ ଆମ ଜୀବନ ଧନ୍ୟ ହୋଇଗଲା। ପ୍ରଭୁ ଦେଖ, ମୁଁ ଆପଣଙ୍କୁ ସବୁବେଳେ ମୋ ଦୁଃଖ କଥା ଜଣାଏ। ଆପଣ ଜାଣିଛନ୍ତି ମୁଁ କେତେ ଗରିବ, ତେଣୁ ମୋର ସାହାଯ୍ୟ କର ପ୍ରଭୁ। ଆରେ ଓ ଭାଇ, ତମେ କଣ ଖାଲି ଜଗନ୍ନାଥଙ୍କୁ ତମ ଦୁଃଖ ଜଣାଅ? ମୁଁ ମଧ୍ୟ ଜଣାଏ। ତେଣୁ ପ୍ରଭୁ ପ୍ରଥମେ ମୋ ସମସ୍ୟାର ସମାଧାନ କରିବେ ଓ ତାପରେ ଯାଇ ଯାହାର ସାହାଯ୍ୟ କରିବା କଥା କରିବେ। ତେଣୁ ପ୍ରଭୁ, ଆପଣ ମୋ ସାଥିରେ ମୋ ଘରକୁ ଚାଲନ୍ତୁ।
ଆରେ ଆରେ, ତମେ ଦୁଇ ଜଣ କଣ ଆଇଲ ନାଥିଆ? ପ୍ରଭୁ ଖାଲି ତମର ଦୁଃଖ ଶୁଣିବେ? ମୁଁ ବି ପ୍ରଭୁଙ୍କୁ ମୋ ଦୁଃଖ ଜଣାଉଛି। ସେ ମଧ୍ୟ ମୋ ସମସ୍ୟାର ସମାଧାନ କରିବେ, ତାପରେ ଯାଇ ତମର ସାହାଯ୍ୟ କରିବେ।
ଏହା ଶୁଣି ଭୂତ ମନେ ମନେ ଭାବିଲା,
ହଉରେ, ତମେ କେତେ ଝଗଡ଼ା ଲାଗିବା କଥା ଲାଗ, ମୁଁ ତୁମ ସମସ୍ତଙ୍କୁ ମୋ ପେଟର ଭୋଜନ କରିବି। ଖାଲି କିଛି ଦିନ ଅପେକ୍ଷା କର।
ଭୂତ ଏପରି ଭାବି କହିଲା, ଆରେ ମୋର ପ୍ରିୟ ବତ୍ସମାନେ, ତମେ ଏପରି ନିଜ ନିଜ ଭିତରେ ଝଗଡ଼ା ଲାଗନି। ମୁଁ ତୁମମାନଙ୍କ ସମସ୍ୟାର ସମାଧାନ କରିବାକୁ ଆସିଛି। ତେଣୁ ଯେତେ ପର୍ଯ୍ୟନ୍ତ ତୁମ ସମସ୍ୟା ସମାଧାନ ହୋଇନି, ସେତେ ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି। ଭୂତଠାରୁ ଏପରି କଥା ଶୁଣି ସବୁ ଲୋକ ଖୁସି ହୋଇଗଲେ ଓ ଭୂତକୁ ରହିବା ପାଇଁ ଗାଁରେ ଗୋଟିଏ ଘର ଦେଲେ।
ଆଜି ଏ ମୂର୍ଖ ଲୋକଙ୍କୁ ଛାଡ଼ିଦେଲି, ତେଣୁ ଆଜି ଗୋଟେ ଦିନ ମୋ ଭୋକକୁ ଚାପିକି ରଖିଦେବି ଓ କାଲି ହେବା ପରେ ଗୋଟେ ଗୋଟେ ଲୋକଙ୍କୁ ନେଇ ମାରିକି ଖାଇବି।
ଭୂତ ଏପରି କହି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ଭୂତ ରହିଥିବା ଘର ସାମ୍ନାରେ ଲୋକଙ୍କର ଲାଇନ୍ ଲାଗିଲା। ଲାଇନ୍ ଅନୁସାରେ ମଧୁ ନାମରେ ଗୋଟିଏ ଲୋକ ଆଗେ ଭୂତ ପାଖକୁ ଗଲା ଓ ସେଠାରେ ପହଞ୍ଚି କହିଲା,
ହେ ପ୍ରଭୁ ଜଗନ୍ନାଥ, ମୋ ଚାଷ ଜମିରେ ଜମା ବି ଚାଷ ହେଉନି। ତେଣୁ ମୋ ପାଖରେ ଖାଇବା ପାଇଁ କିଛି ବି ଖାଦ୍ୟ ନାହିଁ କିମ୍ବା ଚଳିବା ପାଇଁ ଟଙ୍କା ନାହିଁ। ତେଣୁ ଆପଣ ମୋ ଚାଷ ଜମି ଠିକ୍ କରିବା ସହ ମୋତେ ଅନେକ ଟଙ୍କା ଦିଅନ୍ତୁ, ଯେମିତି ମୁଁ ମଲା ପର୍ଯ୍ୟନ୍ତ ବସିକି ଖାଇଲେ ବି ସରିବ ନାହିଁ।
ଏହା ଶୁଣି ଭୂତ ତାର ପ୍ରକୃତ ରୂପକୁ ଆସିଲା ଓ କହିଲା,
ଆରେ ଏ ମୂର୍ଖ ମଣିଷ, ତୁ କଣ ଭାବିଲୁ ମୁଁ ହେଉଛି ତୁମ ଭଗବାନ? ମୁଁ ହେଉଛି ଗୋଟେ ଭୋକିଲା ଭୂତ, ଯିଏ ତତେ ଏବେ ଏଇଠାରେ ଖାଇବ ଓ ତାପରେ ଅନ୍ୟ ଗାଁ ଲୋକଙ୍କୁ ଖାଇବି।
ଭୂତ ଏପରି କହି ସେଇଠାରେ ମଧୁକୁ ମାରିକି ଖାଇଲା ଓ ଏପାଖରେ ଲାଇନରେ ଥିବା ଲୋକମାନେ କଥା ହେଲେ,
ଆରେ, ଏତେ ସମୟ ହେବ ସେ ମଧୁ ଭାଇ ଗଲାଣି, ଏପର୍ଯ୍ୟନ୍ତ ଆସୁନି କାହିଁକି? ଲାଗୁଛି ସେଟା ବୋଧେ ଲୋଭିଆଟା। ଆଜି ତାର ସବୁ ସମସ୍ୟାର ସମାଧାନ କରିକି ଆସିବ।
ଲୋକେ ଏପରି କଥାବାର୍ତ୍ତା ହୋଇଛନ୍ତି କି ନାହିଁ, ସେଠାରେ ଭୂତ ଜଗନ୍ନାଥଙ୍କ ରୂପ ନେଇ ଆସିଲା ଓ କହିଲା, ଆରେ ଏ ଗାଁ ବାଲା, ସେ ମଧୁ ମୋତେ ତାର ଅନେକ ସମସ୍ୟା କହିଲା। ତେଣୁ ତା ସମସ୍ୟାର ସମାଧାନ ପାଇଁ ମୁଁ ତାକୁ ମା ଲକ୍ଷ୍ମୀଙ୍କ ପାଖକୁ ପଠାଇଛି। ସେ ଆସୁ ଆସୁ କାଲି ହୋଇଯିବ। ତେଣୁ ତମେ ସବୁ ଆଜି ପଳାଅ, କାଲିକି ଆସିବ। ଭୂତ ଏପରି କହି ତାର ରୁମ୍ ଭିତରକୁ ପଳାଇ ଆସିଲା ଓ କହିଲା,
ଏତେ ଦିନ ପରେ ଆଜି ଗୋଟେ ମଣିଷ ଖାଇ ମତେ ବହୁତ ଖୁସି ଲାଗିଲା। ଆଜି ତ ମୋ ପେଟ ପୁରିଗଲା। ହଉ, ଏବେ ଯାଉଛି ଖାଦ୍ୟ ହଜମ କରିବା ପାଇଁ ଶୋଇପଡ଼ିବି ଓ କାଲି ହେବା ପରେ ଆଉ ଗୋଟେ ମଣିଷକୁ ଖାଇବି।
ଭୂତ ଏପରି କହି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ପୂର୍ବଦିନ ପରି ଅନେକ ଲୋକ ପୁଣି ଭୂତ ଘର ସାମ୍ନାରେ ଲାଇନ୍ ଦେଲେ ଏବଂ ଭୂତ ମଧ୍ୟ ମଣିଷ ଖିଆ କାର୍ଯ୍ୟରେ ଲାଗି ପଡ଼ିଲା। ମାଧବପୁର ଠାରୁ କିଛି ଦୂରରେ ଗୋଟିଏ ଗାଁ ଥିଲା। ସେ ଗାଁରେ ରମେଶ ନାମରେ ଗୋଟିଏ ବୃଦ୍ଧ ଲୋକ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭକ୍ତିରେ ପୂଜା କରେ। ସେ ମାଧବପୁରରେ ପ୍ରଭୁ ଜଗନ୍ନାଥ ଆସିଛନ୍ତି ଶୁଣି ବହୁତ ଖୁସି ହୋଇଗଲା ଓ ତାର ସ୍ତ୍ରୀକୁ କହିଲା,
ଆରେ ସଙ୍ଗୀତା, ଶୁଣୁଛ? ଆର ଗାଁ ମାଧବପୁରକୁ ପ୍ରଭୁ ଜଗନ୍ନାଥ ଆସିଛନ୍ତି ଏବଂ ସେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ମୁଁ ସେଠାକୁ ଯାଉଛି ଏବଂ ପ୍ରଭୁଙ୍କୁ ମାଗିବି ଆମ ହଜି ଯାଇଥିବା ପୁଅକୁ ଫେରାଇ ଦେବେ।
ଏପରି କହି ରମେଶ ସେଠାରୁ ପଳାଇ ଆସିଲା ମାଧବପୁର ପାଖକୁ ଓ ସେଠାରେ ପହଞ୍ଚି ଦେଖିଲା ବହୁତ ଲୋକ ନିଜର ସମସ୍ୟା ନେଇ ପ୍ରଭୁଙ୍କ ପାଖରେ ଲାଇନ୍ ଦେଇଛନ୍ତି।
ଏହା ଦେଖି ସେ କହିଲା,
ଆରେ, ମୋ ପରି ଅନେକ ଦୁଃଖୀ ଲୋକ ପ୍ରଭୁଙ୍କ ପାଖକୁ ତାଙ୍କର ସମସ୍ୟାର ସମାଧାନ ପାଇଁ ଆସିଛନ୍ତି। ଏତେ ଲୋକଙ୍କୁ ଦେଖି ମୋତେ ଲାଗୁଛି ମୋ ପାଳି ଆଜି ପଡ଼ିବ ନାହିଁ। ତେଣୁ ମୁଁ ଯାଉଛି ଏଠାରୁ ପଳାଇବି ଓ ରାତିରେ ଆସିବି। ସେତେବେଳେ କେହି ବି ନଥିବେ ଏବଂ ମୁଁ ସେତେବେଳେ ପ୍ରଭୁଙ୍କୁ ମୋ ଦୁଃଖ ଜଣାଇବି।
ଏପରି କହି ରମେଶ ସେଠାରୁ ପଳାଇଲା ଏବଂ ରାତି ହେବା ପରେ ରମେଶ ଭୂତ ରହୁଥିବା ଘର ପାଖକୁ ଆସିଲା ଓ ଦେଖିଲା ସେଠାରେ ଗୋଟେ ବି ଲୋକ ନାହାନ୍ତି। ଏହା ଦେଖି ସେ କହିଲା,
ଆରେ ବା, ଏଠାରେ ତ କେହି ବି ଲୋକ ନାହାନ୍ତି। ଏଇଟା ହେଉଛି ଠିକ ସମୟ। ମୁଁ ଯାଉଛି ପ୍ରଭୁଙ୍କୁ ଏକଲା ମୋ ଦୁଃଖ ଜଣାଇବି।
ଏପରି କହି ରମେଶ ଯେମିତି ରୁମ୍ ଭିତରକୁ ଯାଇଛି, ଦେଖିଲା ଯାହାକୁ ଗାଁ ଲୋକ ଜଗନ୍ନାଥ କହୁଛନ୍ତି, ପ୍ରକୃତରେ ସେ ଗୋଟିଏ ଭୂତ, କାରଣ ତାର ପ୍ରକୃତ ରୂପ ଆଇନାରେ ଦେଖାଯାଉଥିଲା। ଏହା ଦେଖି ରମେଶ କହିଲା,
ହଇରେ ମୂର୍ଖ ଭୂତ, ତୁ ପ୍ରଭୁ ଜଗନ୍ନାଥଙ୍କ ରୂପ ନେଇ ଗାଁ ଲୋକଙ୍କୁ ବୋକା ବନଉଛୁ। ତେଣୁ ମୁଁ ଯାଉଛି ଏ ବିଷୟରେ ଗାଁ ଲୋକଙ୍କୁ କହିବି ଓ ସେ ତତେ ଗୁଣିଆ ଡାକି ମାରିଦେବେ।
ଆରେ ଏ ମଣିଷ, ତାହେଲେ ତୁ ମୋ ପ୍ରକୃତ ରୂପ ଜାଣିପାରିଲୁ। ଆଜି ପର୍ଯ୍ୟନ୍ତ ଯିଏ ବି ମୋ ପ୍ରକୃତ ରୂପ ଦେଖିଛେ, ସେ ଏତେ ପର୍ଯ୍ୟନ୍ତ ବଞ୍ଚିନି। ତେଣୁ ତୁ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଭୂତ ଏପରି କହିଛି କି ନାହିଁ, ହଠାତ୍ ସେଠାରେ ପ୍ରଭୁ ଜଗନ୍ନାଥ ପ୍ରକଟ ହେଲେ, କାରଣ ତାଙ୍କ ପ୍ରିୟ ଭକ୍ତ ରମେଶ ବିପଦରେ ପଡ଼ିଥିଲା। ପ୍ରଭୁ ଜଗନ୍ନାଥ ପ୍ରକଟ ହୋଇ କହିଲେ, ହଇରେ ମୂର୍ଖ ଭୂତ, ତୁ ବହୁତ ମଣିଷକୁ ମାରିଦେଲୁ, ଏବେ ମୋ ପ୍ରିୟ ଭକ୍ତକୁ ମାରିପାରିବୁ ନାହିଁ। ତେଣୁ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା। ପ୍ରଭୁ ଏପରି କହି ନିଜ ଶକ୍ତିରେ ସେଇଠି ଭୂତକୁ ମାରିଦେଲେ। ଏସବୁ ଦୃଶ୍ୟ ରମେଶ ଦେଖି ବହୁତ ଖୁସି ହୋଇଗଲା ଓ ତାପରେ ପ୍ରଭୁଙ୍କୁ ଧନ୍ୟବାଦ ଦେଲା। ରାଜୁ ନାମରେ ଗୋଟେ ଅଟୋବାଲା ଥିଲା। ସେ ଅଟୋ ଚଲାଇ ନିଜ ଗୁଜୁରାଣ ମେଣ୍ଟାଏ। ଗୋଟେ ଦିନ ତାର ଅଟୋରେ ଏକ ବାପ ଓ ପୁଅ ବସିଥିଲେ।
ଆରେ ପୁଅ ସୁମନ, ତୋର ଆଉ ଅଳ୍ପ ଦିନ ପରେ ଜନ୍ମଦିନ। ତେଣୁ ତୁ କହ, ଏଥର ଜନ୍ମଦିନରେ ତତେ କ'ଣ ଦରକାର? ମୁଁ ତତେ ସେଇଆ ଆଣିକି ଦେବି। ବାପା, ମୋର ଏ ଜନ୍ମଦିନରେ କିଛି ବି ଦରକାର ନାହିଁ। ତମେ ମୋ ପାଖରେ ଅଛ, ଏହାଠାରୁ ବଡ଼ ଉପହାର ମୋ ପାଇଁ ଆଉ କିଛି ବି ନାହିଁ।
ଏସବୁ କଥା ରାଜୁ ଶୁଣି ମନେ ମନେ ଭାବିଲା,
ଆରେ, ମୋ ପୁଅର ତ ଆଉ 5 ଦିନ ପରେ ଜନ୍ମଦିନ। ମୁଁ ପାଖାପାଖି 5 ବର୍ଷ ହେବ ତା ଜନ୍ମଦିନରେ ରହିନି। ତେଣୁ ତାକୁ ଜମା ବି ଭଲ ଲାଗୁନଥିବ। ତେଣୁ ଏଥର ଜନ୍ମଦିନରେ ମୁଁ ତା ପାଖରେ ରହିବି।
ଏପରି ଭାବି ରାଜୁ ରହିଲା ଏବଂ ଦିନସାରା ସମସ୍ତ କାମ ସାରି ସନ୍ଧ୍ୟାବେଳକୁ ସେ ତାର ଘରକୁ ଫେରିଲା। ସେ ଫେରିଲା ବେଳେ ଦେଖିଲା ତାଙ୍କ ଗାଁକୁ ଯିବା ପାଇଁ ରାସ୍ତାଟି ବନ୍ଦ ଅଛି। ଏହା ଦେଖି କହିଲା,
ଆରେ, ଲାଗୁଛି ରାସ୍ତା ତିଆରି କରାଯାଉଛି ବୋଲି ବୋଧେ ରାସ୍ତା ବନ୍ଦ ଅଛି। ତେଣୁ ମୋତେ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ, ନହେଲେ ମୁଁ ହଇରାଣ ହୋଇଯିବି।
ଏପରି କହି ରାଜୁ ଜଙ୍ଗଲ ରାସ୍ତାରେ ଅଟୋ ପୁରାଇଲା। ହେଲେ ସେ ଜାଣିନଥିଲା ଯେ ଜଙ୍ଗଲ ରାସ୍ତାର ଗୋଟିଏ ଡାହାଣୀ ରହୁଛି ବୋଲି, ଯିଏକି ଭୋକିଲା ଅଛି।
ଆରେ, ଇଏ କ'ଣ? ଏଠାକୁ ଗୋଟେ ମଣିଷ ଆସୁଛି। ଏମିତିରେ ମୁଁ ସକାଳୁ ଭୋକିଲା ଥିଲି, ଯାହା ହେଉ ମତେ ଗୋଟେ ମଣିଷ ଖାଇବାକୁ ମିଳିଗଲା। ଏବେ ମୁଁ ତାକୁ ଖୁସିରେ ଖାଇବି।
ଡାହାଣୀ ଏପରି କହି ହଠାତ୍ ରାଜୁର ଅଟୋ ସାମ୍ନାକୁ ପଳାଇ ଆସିଲା। ଏହା ଦେଖି ରାଜୁ ଅଟୋ ରଖିଦେଇ କହିଲା,
ଆରେ ଓ ଭଉଣୀ, ତୁମକୁ ମରିବା ପାଇଁ ଆଉ କେଉଁଠି ଜାଗା ମିଳିଲା ନାହିଁ, ଶେଷରେ ତମେ ମୋ ଅଟୋ ପାଖକୁ ମରିବା ପାଇଁ ପଳାଇ ଆସିଲ। ହଉ, ଏବେ ମୋ ଅଟୋ ସାମ୍ନାରୁ ଉଠ, ମୁଁ ମୋର ଘରକୁ ଯିବି।
ଏହା ଶୁଣି ଡାହାଣୀ ତା ଆଡ଼କୁ ବୁଲି କହିଲା,
ହଇରେ ମୂର୍ଖ ମଣିଷ, କଣ କହିଲୁ? ମୁଁ ମରିବା ପାଇଁ ତୋ ଅଟୋ ଆଗକୁ ଆସିଥିଲି। ଏବେ ଦେଖ ମୁଁ ତତେ କିପରି ମାରିକି ଏଇଠାରେ ଖାଇ ମୋ ପେଟ ପୁରାଇବି।
ଆରେ ଡାହାଣୀ ଭଉଣୀ, ଦୟାକରି ମୋତେ ଛାଡ଼ିଦେ। ମୋର ଘରେ ପିଲା ଛୁଆ ଅଛନ୍ତି। ମୁଁ ମରିଗଲେ ସେମାନେ ଅନାଥ ହୋଇଯିବେ। ତେଣୁ ଦୟାକରି ମୋତେ ଯିବାକୁ ଦେ।
ଏହା ଶୁଣି ଡାହାଣୀ ଟିକେ ଭାବିଲା।
ଆରେ, ଯଦି ମୁଁ ୟାକୁ ଖାଇଦିଏ, ତାହେଲେ କାଲିଠାରୁ ମୁଁ ପୁଣି ଥରେ ଶିକାର ଖୋଜିବା ପାଇଁ ଯିବି। ହେଲେ ଯଦି ୟା ଭିତରେ ପଶିଯାଏ, ତାହେଲେ ୟା ଅଟୋ ସାହାଯ୍ୟରେ ପ୍ରତ୍ୟେକ ଦିନ ଗୋଟେ ଲେଖାଏଁ ଲୋକଙ୍କୁ ଏଠାକୁ ଆଣିବି ଓ ଆନନ୍ଦରେ ଖାଇବି।
ଡାହାଣୀ ଏପରି ଭାବି ରାଜୁ ଦେହରେ ପଶିଗଲା ଓ ତାପରେ କହିଲା,
ଆରେ ବା, ମଣିଷ ଶରୀର ଭିତରେ ପଶି ମୋତେ ବହୁତ ଆନନ୍ଦ ଲାଗୁଛି। ଏବେ ଖାଲି ମୋ କାମ ଉପରେ ଲକ୍ଷ୍ୟ ଦେବି ଓ ମଜାରେ ମଣିଷ ମାଂସ ଖାଇବି।
ଡାହାଣୀ ଏପରି କହି ଅଟୋ ଧରି ରାଜୁର ଘରକୁ ଗଲା। ଘରେ ପହଞ୍ଚିବା ପରେ ରାଜୁ ପୁଅ ବିଜୁ ତାର ବାପାକୁ ଦେଖି ବହୁତ ଖୁସି ହୋଇ କହିଲା,
ଆରେ ମା, ମା, ଦେଖ, ବାପା ଆସିଗଲେ। ଏବେ ମୋ ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିବି। ବାପା, ତମେ ମୋ ପାଇଁ କଣ ଗିଫ୍ଟ ଆଣିଛ? ଶୀଘ୍ର ଦିଅ।
ଆରେ, ତୋର କିଛି କାମ ଧନ୍ଦା ନାହିଁ କି? ଏ ପାଖରେ ଖଟି ଖଟି ମଣିଷ ଟିକେ ଘରେ ପହଞ୍ଚିଛି କି ନାହିଁ, ଖାଲି ବାପା ବାପା ବାପା। ଏଠାରୁ ପଳା, ମୁଁ ବହୁତ ଥକି ଯାଇଛି, ଯାଉଛି ଟିକେ ଶୋଇବି।
ରାଜୁ ଏପରି କହି ସେଠାରୁ ପଳାଇ ଆସି ତାର ବିଛଣାରେ ଶୋଇପଡ଼ିଲା ଏବଂ ତା ପରଦିନ ସକାଳ ହେବା ପରେ ଡାହାଣୀ ଅଟୋକୁ ନେଇ ଆଗକୁ ବଢ଼ିଲା। ସେ କିଛି ବାଟ ଗଲା ପରେ ଦେଖିଲା ଗୋଟେ ଲୋକ ଛିଡ଼ା ହୋଇଥାଏ। ଏହା ଦେଖି କହିଲା,
ଆରେ ଓ ଭାଇ, କୁଆଡ଼େ ଯିବ? ଆରେ ଭାଇ, ମାଧବ ନଗର ଯିବି, ମତେ ଟିକେ ନେଇ ଛାଡ଼ିଦେବ କି? ହଉ ଭାଇ, ଅଟୋରେ ବସ, ମୁଁ ତୁମକୁ ନେଇ ମାଧବ ନଗରରେ ଛାଡ଼ିଦେବି।
ଏପରି କହି ଡାହାଣୀ ସେ ଲୋକକୁ ଅଟୋରେ ବସାଇ ଜଙ୍ଗଲ ରାସ୍ତାକୁ ନେଇ ରଖିଦେଲା। ଏହା ଦେଖି ଲୋକଟି କହିଲା,
ଆରେ ଭାଇ, ଏ ଜଙ୍ଗଲ ରାସ୍ତାରେ ରଖିଲ କାହିଁକି? ଦୟାକରି ଶୀଘ୍ର ଏଠାରୁ ପଳାଇ ଚାଲ, କାରଣ ଏଠାରେ ଗୋଟେ ଡାହାଣୀ ରହୁଛି। ତେଣୁ ଡରରେ ଆମ ଗାଁ ଲୋକ ଏଠାକୁ ଆସନ୍ତି ନାହିଁ।
ଏହା ଶୁଣି ହଠାତ୍ ଡାହାଣୀ ତାର ରୂପ ପରିବର୍ତ୍ତନ କରି କହିଲା,
ଆରେ ଓ ଭାଇ, ଟିକେ ଦେଖ, ଏଇ ଡାହାଣୀ କଥା ତମେ କହୁଛ କି? ଆରେ ଏ ମଣିଷ, ତୁ କଣ ଭାବିଲୁ ମୁଁ ତତେ ମାଧବପୁରରେ ଛାଡ଼ିବା ପାଇଁ ଆଣିଛି? ତତେ ଖାଲି ଖାଇବା ପାଇଁ ଏଠାକୁ ଆଣିଛି।
ଡାହାଣୀ, ଇଏ ଡାହାଣୀ, ଦୟାକରି ମତେ ଛାଡ଼ିଦେ, ମତେ ଖାନା।
ହେଲେ ଡାହାଣୀ ଏସବୁ କଥା ନ ଶୁଣି ସେଇଠାରେ ସେ ଲୋକକୁ ଖାଇଲା ଓ ତାପରେ ଅଟୋ ଧରି ସହର ଆଡ଼କୁ ବଢ଼ିଲା ଓ ଗୋଟେ ଲୋକ ପାଖରେ ରହି କହିଲା,
ଆରେ ଓ ଭାଇ, ସନ୍ଧ୍ୟା ତ ହୋଇଗଲାଣି, ଏଇଟା ହେଉଛି ଶେଷ ଅଟୋ, ତୁମେ ଏଇଠାରେ ବସ, ମୁଁ ନେଇ ଆଗରେ ଛାଡ଼ିଦେବି। ଏହା ବଦଳରେ ମତେ 10 ଟଙ୍କା ଦେବ।
ଏହା ଶୁଣି ଛିଡ଼ା ହୋଇଥିବା ଲୋକଟି ମନେ ମନେ ଭାବିଲା,
ଆରେ, ଏଟା କେତେ ମୂର୍ଖ ଅଟୋବାଲାଟେ କି? ଆମ ଗାଁକୁ ଭଡ଼ା 200 ଟଙ୍କା, ହେଲେ ଇଏ 10 ଟଙ୍କା ନେଉଛି।
ଏପରି ଭାବି ସେ ଲୋକଟି ଅଟୋରେ ବସିଲା ଏବଂ ଡାହାଣୀ ପୂର୍ବଥର ପରି ଏ ଲୋକକୁ ଜଙ୍ଗଲକୁ ନେଇକି ଗଲା। ଏହା ଦେଖି ସେ ଲୋକଟି କହିଲା,
ଆରେ ଓ ଅଟୋ ଭାଇ, ଇଏ ମତେ କୁଆଡ଼େ ନେଇକି ଆସିଲ? ଆମ ଗାଁ ଏଇଆଡ଼େ ନୁହଁ, ଆମ ଗାଁ ରାସ୍ତା ଆଗରେ ଛାଡ଼ିକି ଆସିଲ। ତେଣୁ ତୁମେ ତମ ଅଟୋ ପଛକୁ ବୁଲାଅ।
ଏହା ଶୁଣି ଭୂତ ତାର ପ୍ରକୃତ ରୂପକୁ ଆସି କହିଲା,
ଆରେ ଏ ପାଗଳ ମଣିଷ, ତୁ କଣ ଭାବିଲୁ ମୁଁ ତୋ ଠାରୁ 10 ଟଙ୍କା ଭଡ଼ା ନେଇ ଆସିଥିଲି ତମ ଗାଁରେ ଛାଡ଼ିବା ପାଇଁ? ମୁଁ ଆଣିଥିଲି ତୋର ମାଂସ ଖାଇବା ପାଇଁ।
ଏପରି କହି ଡାହାଣୀ ସେ ଲୋକଟିକୁ ସେଇଠାରେ ମାରିକି ଖାଇଲା ଏବଂ ତା ପରଦିନ ସକାଳ ହେବା ପରେ ପ୍ରଭୁ ମହାଦେବ ଧରାପୃଷ୍ଠକୁ ବୁଲିବା ପାଇଁ ଆସିଲେ ଏବଂ ନିଜର ରୂପ ପରିବର୍ତ୍ତନ କରି କହିଲେ, ଆରେ, ବହୁତ ଦିନ ପରେ ମୁଁ ଧରାପୃଷ୍ଠକୁ ବୁଲିବାକୁ ଆସିଛି, ତେଣୁ କିଛି ସମୟ ଏଇଠାରେ ବୁଲାବୁଲି କରିବି ଏବଂ ରାତି ହେଲେ କୈଳାସ ପର୍ବତକୁ ଫେରିଯିବି। ପ୍ରଭୁ ଏପରି କହି କିଛି ବାଟ ଚାଲି ଚାଲି ବୁଲିଲେ। ବୁଲି ବୁଲି ସେ ଥକି ଯାଇ ଗୋଟେ ଜାଗାରେ ରହିଗଲେ ଓ କହିଲେ, ଆରେ, ଏ ଧରାପୃଷ୍ଠରେ ଜୋରେ ଖରା ପାଇଁ ମୁଁ ବୁଲି ବୁଲି ବହୁତ ଜୋରେ ଥକି ଗଲିଣି, ତେଣୁ ମୋତେ କେଉଁଠି ଗୋଟେ ଅଟୋ ଖୋଜି ବସିବାକୁ ପଡ଼ିବ। ପ୍ରଭୁ ଏପରି କହିବା ପରେ ହଠାତ୍ ଡାହାଣୀ ତାର ଅଟୋ ନେଇ ପହଞ୍ଚିଗଲା ଓ କହିଲା,
ଆରେ ଭାଇ, ମୋ ଅଟୋରେ ବସ ଏବଂ 20 ଟଙ୍କାରେ ଯୁଆଡ଼େ ଯିବା କଥା ଯାଅ।
ଆରେ ଭାଇ, ମୁଁ ଗାଁରୁ ଆସିଛି, ତେଣୁ ମୋତେ ଟିକେ ଏଇ ସହର ବୁଲାଅ। ଏପରି କହି ମହାଦେବ ଅଟୋରେ ବସିଲେ ଏବଂ ତାପରେ ଡାହାଣୀ ଅଟୋକୁ ନେଇ ଜଙ୍ଗଲ ଆଡ଼କୁ ଗଲା ଓ ରଖିଦେଲା। ଏହା ଦେଖି ମହାଦେବ କହିଲେ, ଆରେ ଓ ଭାଇ, ମୋତେ ଜଙ୍ଗଲକୁ ନୁହଁ, ସହର ବୁଲିବାରେ ଅଛି, ତେଣୁ ମୋତେ ଏଠାକୁ କୁଆଡ଼େ ନେଇକି ଆସିଲ? ପ୍ରଭୁ ଏତିକି କହିଛନ୍ତି କି ନାହିଁ, ହଠାତ୍ ଡାହାଣୀ ତାର ପ୍ରକୃତ ରୂପକୁ ଆସିଲା। ହେଲେ ଡାହାଣୀ ଜାଣିନଥିଲା ଯେ ଅଟୋରେ କୌଣସି ସାଧାରଣ ମଣିଷ ବସିନାହିଁ, ବରଂ ଅଟୋରେ ପ୍ରଭୁ ମହାଦେବ ବସିଥିଲେ। ପ୍ରଭୁ ମହାଦେବ ଡାହାଣୀକୁ ଦେଖି ସଙ୍ଗେ ସଙ୍ଗେ ନିଜର ଶକ୍ତି ମାଧ୍ୟମରେ ତାକୁ ସେଇଠାରେ ମାରିଦେଲେ ଓ ତାପରେ ରାଜୁ ତାର ପ୍ରକୃତ ରୂପକୁ ଫେରି ଆସିଲା। ଏହା ଦେଖି ପ୍ରଭୁ ମହାଦେବ ସେଠାରୁ ଅଦୃଶ୍ୟ।